ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 28 ଜୁଲାଇ, ମଙ୍ଗଳବାର। ଆଜି ଦିନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ଏହା ସହିତ ଅନେକ ଜିଲ୍ଲାରେ ନୂଆ ନୂଆ ନିୟମ ଲାଗୁ କରାଯାଇଛି। ଯେହେତୁ ରାଜ୍ୟରେ କରୋନା ମହାମାରୀ ଚାଲିଛି, ତେଣୁ ଅନେକ ଜାଗାରେ କିଛି ଛୋଟମୋଟ ନିୟମ ପରିବର୍ତ୍ତନ କରାଯାଇଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରାଜ୍ୟ ତଥା ଜିଲ୍ଲାର ମଧ୍ୟ ପ୍ରମୁଖ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ସବୁ ଛୋଟ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଖବରକୁ ଦେଖିନେବା।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 29 ଜୁଲାଇ ବୁଧବାର ଦିନ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା ଆଶଙ୍କା ଭିତରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା ହୋଇସାରିଛି। ବୁଧବାର ଦିନ 11ଟାରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ଏକ ପ୍ରେସ୍ ରିଲିଜ୍ ଜାରି କରି ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବୋର୍ଡର ୱେବସାଇଟ୍ ଏହା ସହିତ SMS ମାଧ୍ୟମରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବୁଧବାର ଦିନ ଦିନ 11:30ଟାରେ ମ୍ୟାଟ୍ରିକ୍ ରେଜଲ୍ଟ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ନମ୍ବର 2, ଅଗଷ୍ଟ ତୃତୀୟ ସପ୍ତାହରେ +2 ପରୀକ୍ଷା ଫଳ ପ୍ରକାଶ ପାଇବ। ଆସନ୍ତା ଅଗଷ୍ଟ ମାସର ତୃତୀୟ ସପ୍ତାହ ମଧ୍ୟରେ +2 ପରୀକ୍ଷା ଫଳ ପ୍ରକାଶ ପାଇବ। +2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ତୃତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇବ। ସେହିପରି ଅଗଷ୍ଟ ମାସ ଶେଷ ସୁଦ୍ଧା +2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ସୋମବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ତୃତୀୟ ସପ୍ତାହ ମଧ୍ୟରେ ଅଗଷ୍ଟ ମାସରେ ପ୍ରକାଶ ପାଇବ। ସେହିପରି ଅଗଷ୍ଟ ମାସ ଶେଷ ସୁଦ୍ଧା +2 କଳା ରେଜଲ୍ଟ ପ୍ରକାଶ ପାଇବ। ନମ୍ବର 3, ୟୁଜିସିକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 30 ସୁଦ୍ଧା ବିଶ୍ୱବିଦ୍ୟାଳୟ ପରୀକ୍ଷା ଶେଷ କରିବା ନିମନ୍ତେ ଜୁଲାଇ 6 ତାରିଖରେ ନିର୍ଦ୍ଦେଶ ବିରୋଧରେ ଆଗତ ମାମଲାର ବିଚାର କରି 31 ତାରିଖ ପୂର୍ବରୁ ନିଜର ପକ୍ଷ ରଖିବା ପାଇଁ ୟୁଜିସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଶ୍ୱବିଦ୍ୟାଳୟ ପରୀକ୍ଷା ସମ୍ପର୍କରେ ୟୁଜିସି ନିର୍ଦ୍ଦେଶ ବିରୋଧରେ ବିଭିନ୍ନ ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେବା ପରେ କର୍ଣ୍ଣାଟକରେ ଏକ ମାମଲା ରୁଜୁ ହୋଇଥିଲା। ନ୍ୟାୟାଳୟରେ ରାଜ୍ୟ ସରକାର ପରୀକ୍ଷା ବାତିଲ କ୍ଷମତା ନାହିଁ ବୋଲି ୟୁଜିସିରେ ସତ୍ୟପାଠ କରିଥିଲେ। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା ଓ ଉଚ୍ଚତମ ନ୍ୟାୟାଳୟ ଏ ସମ୍ପର୍କରେ ୟୁଜିସି ଠାରୁ ଜବାବ ତଲବ କରିଛନ୍ତି। ନମ୍ବର 4, ଆରପାରିରେ ଦୀପା ସାହୁ। ଆଖି ବୁଜିଲେ ଆଲବମ୍ କୁଇନ୍ ଦୀପା ସାହୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୀପା ସାହୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ୟାନ୍ସରରେ ପୀଡ଼ିତ ଥିବା ଦୀପା ଦୀର୍ଘଦିନ ହେବ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଉ କାଲି ତାଙ୍କର ଦେହାନ୍ତ ହୋଇଯାଇଛି। ଦୀପାଙ୍କର ପରଲୋକରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅନେକ ଗୁଡ଼ିଏ ହିଟ୍ ଆଲବମରେ ଅଭିନୟ କରିଥିଲେ ଦୀପା ସାହୁ। ତେବେ କିଛିଦିନ ପୂର୍ବରୁ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କୁ ହରାଇ ପୁରା ଓଲିଉଡ ଶୋକର ଛାୟାରେ ବୁଡ଼ି ଯାଇଥିବା ବେଳେ ଏବେ ଆଲବମ୍ କୁଇନ୍ ଦୀପା ସାହୁଙ୍କର ଦେହାନ୍ତ ପୁରା ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। ନମ୍ବର 5, ଓଡ଼ିଶାରେ ଆରମ୍ଭ ହେଲା କରୋନା ଟିକାର ପରୀକ୍ଷା। ଭୁବନେଶ୍ୱରର ସମ୍ ହସ୍ପିଟାଲରେ କୋଭାକ୍ସିନ୍ର ମାନବ ପରୀକ୍ଷା ଆରମ୍ଭ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପରୀକ୍ଷଣର ପ୍ରମୁଖ ପର୍ଯ୍ୟବେକ୍ଷକ ତଥା କୋଭାକ୍ସିନ୍ ଟିକା ପରୀକ୍ଷଣର ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ହ୍ୟୁମାନ୍ ଟ୍ରାଏଲ୍ କାଲିଠାରୁ ଆରମ୍ଭ କରାଯାଇଛି। ଭୁବନେଶ୍ୱରର ସମ୍ ହସ୍ପିଟାଲରେ କୋଭାକ୍ସିନ୍ର ମାନବ ପରୀକ୍ଷା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ଏମ୍ସ ହସ୍ପିଟାଲ ସମେତ ଦେଶର 12ଟି ହସ୍ପିଟାଲରେ ଆରମ୍ଭ ହୋଇଛି ଏହି ହ୍ୟୁମାନ୍ ଟ୍ରାଏଲ୍। ଭାରତରେ ପ୍ରଥମ କରୋନା ଟିକା ହେଉଛି ଏହି କୋଭାକ୍ସିନ୍। ନମ୍ବର 6, କୋରାପୁଟରେ ବଢ଼ିଲା ଲକଡାଉନ ଅବଧି। କୋରାପୁଟର 3ଟି ପୌରାଞ୍ଚଳ, ଗୋଟିଏ ଏନ୍ଏସି ଓ 3ଟି ପଞ୍ଚାୟତରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଲକଡାଉନ ଅବଧି ବଢ଼ିବା ପରେ 3ଟି ପୌରାଞ୍ଚଳ ରହିଛି। ଏହି ପୌରାଞ୍ଚଳ ଗୁଡ଼ିକ ହେଉଛି କୋରାପୁଟ, ଜୟପୁର ଓ ସୁନାବେଡ଼ା। ସେହିପରି କୋଟପାଡ଼ ଏନ୍ଏସିକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏହା ସହିତ 3ଟି ପଞ୍ଚାୟତ ଯଥା ଲକ୍ଷ୍ମୀପୁର, ମାଥଲପୁଟ ଓ ଚାରଙ୍ଗୁଲ ପଞ୍ଚାୟତରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁଲାଇ 20ରୁ 27 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିଲା। ପୁଣି କାଲି ଏହି ଅବଧିକୁ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ନମ୍ବର 7, ରାଜ୍ୟରେ ମୋବାଇଲ ଭ୍ୟାନ୍ ଜରିଆରେ ହେବ କରୋନା ଟେଷ୍ଟ। ରାଜ୍ୟରେ ମୋବାଇଲ ଭ୍ୟାନ୍ ବୁଲି ବୁଲି କରିବ କୋଭିଡ-19ର ଟେଷ୍ଟ। ରାଜ୍ୟରେ ବର୍ଦ୍ଧିତ କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧା ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଏବେ ଟେଷ୍ଟିଂକୁ ମଧ୍ୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏହି କ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମୋବାଇଲ ଭ୍ୟାନ୍ ବୁଲି ବୁଲି କରୋନା ଟେଷ୍ଟ କରିବ ବୋଲି ସୂଚନା ମିଳିଛି। ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା ଏ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ ମାସରେ ରାଜ୍ୟରେ ଦୈନିକ 15,000 ଟେଷ୍ଟିଂ କରାଯିବ। କରୋନା ସ୍ଥିତି ବର୍ତ୍ତମାନ ରାଜ୍ୟରେ ପିକ୍ରେ ରହିଛି। ଆଗକୁ ବଢ଼ିବ କି କମିବ ତାହା କହିବା ସମ୍ଭବ ନୁହେଁ। ତେଣୁ ଅଗଷ୍ଟ ମାସରେ ଦୈନିକ 15,000 ଟେଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଛି ଏବଂ ରାଜ୍ୟ ସରକାର ଏଥିରେ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 8, ରଥ ଖୋଲିବା ଓ ଗଢ଼ିବା ପାଇଁ କମିଟି ଗଠନ ହେଲା। ମହାପ୍ରଭୁଙ୍କର 3 ରଥ ଖୋଲାଯିବ, ପୁଣି ଥରେ ଗଢ଼ାଯିବ। ଏନେଇ କମିଟି ଗଠନ କରାଯାଇଛି। ଇଞ୍ଜିନିୟର, ସେବାୟତ ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଉକ୍ତ କମିଟି ଗଠନ କରାଯାଇଛି। ରଥ ଖୋଲିବା ବେଳେ ଯେଉଁ ଅଂଶ ଭାଙ୍ଗିବ ତାହା ପୁଣି ନିର୍ମାଣ କରାଯିବ। ଶାଳ, ପିଆଶାଳ ଓ ଶାଗୁଆନ କାଠରେ ଭାଙ୍ଗିଥିବା ଅଂଶ ନିର୍ମାଣ ହେବ। 25-30 ଦିନ ମଧ୍ୟରେ ରଥ ଖୋଲାଯିବ ଏବଂ ପୁଣି ଥରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ଜଗନ୍ନାଥ ବଲ୍ଲଭ ପରିସରରେ ମହାପ୍ରଭୁଙ୍କର 3 ରଥ ରହିବ ବୋଲି ଜଣାପଡ଼ିଛି। ବିଧି ମୁତାବକ 3 ରଥକୁ ଯେଭଳି ଭଙ୍ଗାଯିବା କଥା ସେହିପରି ଭଙ୍ଗାଯିବ। ଗଢ଼ାଯିବା ପରେ ଯେତିକି ଅଂଶ ସଂରକ୍ଷିତ ରଖାଯାଇପାରିବ ସେହି ଅଂଶକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯିବ ଏବଂ ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଶ୍ରୀ ଜଗନ୍ନାଥ ବଲ୍ଲଭ ଉନ୍ନୟନ ପ୍ରକଳ୍ପ ମାଷ୍ଟର ପ୍ଲାନ୍ ଅନୁସାରେ ପ୍ରତୀକାତ୍ମକ ରଥ ନିର୍ମାଣ ପାଇଁ ଯେଉଁ ପ୍ରସ୍ତାବ ରହିଛି ସେହି ଅନୁସାରେ ସଂରକ୍ଷିତ ଅଂଶ ଓ ଅନ୍ୟ ଅଂଶକୁ ସେଠାରେ ନିର୍ମାଣ କରାଯାଇ ରଖାଯିବ। ନମ୍ବର 9, ରାଜ୍ୟରେ ଆଉ 15 ଦିନ ବୃଦ୍ଧି ପାଇବ କରୋନା। ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ବି ପ୍ରତିଦିନ ସଂକ୍ରମଣ ହାରକୁ ଦେଖି ଭୟଭୀତ ହେଲେଣି। ତେବେ ନିକଟରେ ହୋଇଥିବା ସର୍ଭେ ହେତୁ ଏହି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କୁହାଯାଇଥିବା ବେଳେ ଭୟଭୀତ ନ ହେବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା ସହିତ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ବାଧ୍ୟତାମୂଳକ ଭାବରେ ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏହି ସଂକ୍ରମଣ ହାର ନେଇ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମହାପାତ୍ରଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ରାଜ୍ୟରେ ଆଉ 15 ଦିନ କରୋନା ବୃଦ୍ଧି ପାଇବ। ଏହାପରେ ଦିଲ୍ଲୀ ଓ ମୁମ୍ବାଇ ଭଳି ସଂକ୍ରମଣ ସଂଖ୍ୟା କମିବାରେ ଲାଗିବ। ବସ୍ତିରେ ଅଧିକ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ବସ୍ତିରେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଛି। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଏହା ଜାତୀୟ ହାରଠାରୁ କମ୍ ରହିଛି। ନମ୍ବର 10, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 1503 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 581 ଜଣ ସୁସ୍ଥ। ଏହା ସହିତ 7 ଜଣଙ୍କର ଜୀବନ ଗଲା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାଲି ଗୋଟିଏ ଦିନରେ ସର୍ବାଧିକ 1503 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 28 ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ ଗୃହରେ 1002 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 501 ଚିହ୍ନଟ ହୋଇଛନ୍ତି। ଯାହାଫଳରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହା ସହିତ କାଲି ଗୋଟିଏ ଦିନରେ 581 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। 581 ଜଣ ସୁସ୍ଥ ହେବା ପରେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 17,337କୁ ବୃଦ୍ଧି ପାଇଲା। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହୋଇଛନ୍ତି 491 ଜଣ। ଅନ୍ୟପଟେ ରାଜ୍ୟରେ ପ୍ରତିଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କାଲି ପୁଣି ଗୋଟିଏ ଦିନରେ 7 ଜଣ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ମୃତ୍ୟୁବରଣ କରିବା ଫଳରେ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି ପାଇଲା। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ କଟକ, ସୁନ୍ଦରଗଡ଼ ଓ ମାଲକାନଗିରିରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 11, ଚିଲିକାରେ 7 ଦିନ ପାଇଁ ବନ୍ଦ ହେଲା ଭସା ପୋଲ। ଚିଲିକାରେ ଯାତାୟାତ ପାଇଁ ବ୍ୟବହୃତ କରାଯାଉଥିବା ଭସା ପୋଲ ଓ ଡଙ୍ଗାଗୁଡ଼ିକୁ କାଲିଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ କୃଷ୍ଣପ୍ରସାଦ ବିଡିଓ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। କୃଷ୍ଣପ୍ରସାଦର ଚିଲିକା ଘେରି ଭିତରେ 14ଟି ପଞ୍ଚାୟତରେ 2 ଦିନ ଭିତରେ 39 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। 7 ଦିନ ପର୍ଯ୍ୟନ୍ତ ଭସା ପୋଲ ଓ ଡଙ୍ଗାଗୁଡ଼ିକୁ ବନ୍ଦ ରଖିଛନ୍ତି ଜିଲ୍ଲାପାଳ। ନମ୍ବର 12, କଟକ ପାଇଁ ନୂଆ ହ୍ୱାଟ୍ସଆପ୍ ନମ୍ବର ଜାରି କଲେ କଟକ ଡିସିପି। ବିଭିନ୍ନ ସମସ୍ୟାର ଅଭିଯୋଗ କରିବା ପାଇଁ ସାଧାରଣ ଜନତାଙ୍କ ପାଇଁ କଟକ ଡିସିପି ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ଜାରି ହୋଇଥିବା ନମ୍ବରଟି ହେଲା 8763078167। ଏହି ନମ୍ବରରେ ଲୋକମାନେ ସେମାନଙ୍କର ସମସ୍ୟା ବିଷୟରେ ଅଭିଯୋଗ କରିପାରିବେ। ତେବେ ଏନେଇ କଟକ ଡିସିପି ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏହି ନମ୍ବରରେ ଲୋକମାନେ କଲ୍ ନ କରିବା ପାଇଁ କୁହାଯାଇଛି। କେବଳ ସେମାନେ ଏହି ନମ୍ବରରେ ସେମାନଙ୍କର ଅଭିଯୋଗ ସମ୍ପର୍କିତ SMS, photo, video ଏହି ନମ୍ବରରେ ପଠାଇବା ପାଇଁ କୁହାଯାଇଛି। କଟକ ଡିସିପି ବ୍ୟକ୍ତିଗତ ଭାବରେ ଏହି ଅଭିଯୋଗର ନିରୀକ୍ଷଣ କରିବେ ବୋଲି କୁହାଯାଇଛି। ଏହା ସହିତ ଅଭିଯୋଗକାରୀକୁ ଫୋନ୍ କରିବେ କଟକ ଡିସିପି ନିଜେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଅଭିଯୋଗ ପରେ ଏହାର ସମାଧାନ କରାଯିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି କଟକ ଡିସିପି। ନମ୍ବର 13, କାଳିଆ ଟଙ୍କା ଫେରାଇବା ଦୁର୍ଭାଗ୍ୟଜନକ, କହିଲେ ଜୟଦେବ ଜେନା। ପୂର୍ବତନ କଂଗ୍ରେସ ସଭାପତି ଜୟଦେବ ଜେନା ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି, ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ନୋଟିସ୍ କରିବା ଦୁର୍ଭାଗ୍ୟଜନକ। ସେମାନେ ରାଜ୍ୟ ସରକାରଙ୍କୁ ଟଙ୍କା ମାଗି ନଥିଲେ, ବରଂ ମୁଖ୍ୟମନ୍ତ୍ରୀ ଭୋଟ ପାଇବେ ବୋଲି ତାଙ୍କ ଦୁଆର ମୁହଁରେ ଟଙ୍କା ଦେଇ ଆସିଥିଲେ। ସେତେବେଳେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତରବରିଆ ହୋଇ ରାଜ୍ୟ ରାଜକୋଷରୁ ଟଙ୍କା ଦେଇ ଆସିଥିଲେ ରାଜ୍ୟ ସରକାର। ଭୋଟ କିଣିବା ଥିଲା ତାଙ୍କର ଅସଲ ଉଦ୍ଦେଶ୍ୟ। ଟଙ୍କା ବଦଳରେ ଭୋଟ ପାଇଲେ, ଏବେ କାହିଁକି ଟଙ୍କା ଫେରସ୍ତ ମାଗୁଛନ୍ତି ବୋଲି ଶ୍ରୀ ଜେନା ପ୍ରଶ୍ନ କରିଛନ୍ତି। କାଳିଆ ଦୁର୍ନୀତିର ରାଜ୍ୟ ସରକାର ଯେଉଁ ଚିତ୍ର କରିଛନ୍ତି ତାହା ଏକ ପିଲାଖେଳ ପରି। ପ୍ରଥମେ କୃଷିମନ୍ତ୍ରୀ କହିଥିଲେ 3.5 ଲକ୍ଷ ଅଯୋଗ୍ୟ ଉପଭୋକ୍ତା 170 କୋଟି ଟଙ୍କା ନେଇଛନ୍ତି। ମାତ୍ର ବିଜେଡି ମୁଖପାତ୍ର କହିଲେ ମନ୍ତ୍ରୀ ଭୁଲ କହୁଛନ୍ତି, ଅସଲ ସଂଖ୍ୟା ହେଉଛି 32,000। ତେବେ ଉପଭୋକ୍ତାମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ କାଳିଆ ଟଙ୍କା ଫେରାନ୍ତୁ ନାହିଁ। ଏହି ଟଙ୍କା ଅସାଧୁ ଅଫିସରଙ୍କଠାରୁ ରାଜ୍ୟ ସରକାର ଆଦାୟ କରନ୍ତୁ ବୋଲି ଶ୍ରୀ ଜେନା ଦାବି କରିଛନ୍ତି। ନମ୍ବର 14, ଟ୍ରାକ୍ଟର କିଣିଦେଲେ ସୋନୁ ସୁଦ। ରିଏଲ୍ ଲାଇଫ୍ରେ ଭିଲିଆନ, ହେଲେ ରିଏଲ୍ ଲାଇଫ୍ରେ ରିଏଲ୍ ହିରୋ ସାଜିଛନ୍ତି ସୋନୁ ସୁଦ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ପାଇଁ ଏବେ ସାରା ଦେଶରୁ ଆସୁଛି ପ୍ରଶଂସାର ସୁଅ। ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ନାଗେଶ ରାଓଙ୍କ ଚାଷ ଜମିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଟମାଟୋ ଚାଷ କରୁଥିବା ନାଗେଶଙ୍କ ପାଖରେ ଜମିରେ ଚାଷ କରିବା ପାଇଁ ବଳଦ କିମ୍ବା ଅନ୍ୟ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା। ଦୁଇ ଝିଅ ଲଙ୍ଗଳ ଧରି ଚାଷ ଜମିରେ ଚାଷ ଆରମ୍ଭ କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓ ଦେଖିବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ସକାଳେ ଟ୍ୱିଟ୍ କରି କହିଥିଲେ, ଆଉ ସନ୍ଧ୍ୟାରେ ତାଙ୍କ ଘରେ ପହଞ୍ଚିଥିଲା ଏକ ଟ୍ରାକ୍ଟର। ସନ୍ଧ୍ୟାରେ ନାଗେଶଙ୍କ ପାଖରେ ପହଞ୍ଚିଥିଲା ଏକ ନୂଆ ଟ୍ରାକ୍ଟର। ରବିବାର ସନ୍ଧ୍ୟାରେ ଗାୟତ୍ରୀ ଏଜେନ୍ସି ଏମଡି ତାଙ୍କ ପାଖରେ ଏକ ନୂଆ ଟ୍ରାକ୍ଟର ଦେଇ ଆସିଥିଲେ। ଅଭିନେତା ସୋନୁ ସୁଦଙ୍କ ଏହି ସାହାଯ୍ୟ କଥା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏବେ ଚନ୍ଦ୍ରବାବୁ ନାଇଡୁ ସେମାନଙ୍କର ପାଠ ପଢ଼ିବା ଦାୟିତ୍ୱ ବହନ କରିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 15, ପୁଣି ବ୍ୟାନ୍ ହେଲା ଚୀନର 47ଟି ଚାଇନା ଆପ୍। ଏଥିରେ ପବଜି ଗେମ୍ ମଧ୍ୟ ରହିଛି। ପବଜି ଗେମ୍ ଲଭରମାନଙ୍କ ପାଇଁ ଝଟକା। ଭାରତରେ ଖୁବ୍ ଶୀଘ୍ର ବ୍ୟାନ୍ ହେବା ପାଇଁ ଯାଉଛି ପବଜି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ଭାରତରେ ଟିକଟକ୍ ପରି 49ଟି ଆପ୍ ବ୍ୟାନ୍ ହେବା ପରେ ଭାରତ ସରକାର ଆଉ ଥରେ ଚାଇନାକୁ ଝଟକା ଦେବା ପାଇଁ ଯାଉଛନ୍ତି। ଅନେକ ଆପ୍ ଏବେ ଭାରତୀୟ ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ମୋଟ 275ଟି ଆପ୍ ବନ୍ଦ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଟିକଟକ୍ ପରେ ପବଜିର ପାଳି ଆସୁଛି। ଭାରତରେ ବ୍ୟାନ୍ ହେବ ପବଜି ସମେତ 275ଟି ଚାଇନା ଆପ୍। ପବଜିର ସବୁଠାରୁ ବଡ଼ ବଜାର ହେଉଛି ଭାରତ। ତେଣୁ ଭାରତରେ ମଧ୍ୟ ଖୁବ୍ ଶୀଘ୍ର ପବଜି ସହିତ ଜିଲ୍ଲି ଭଳି ଆପ୍ ବନ୍ଦ ହେବା ପାଇଁ ଯାଉଛି। ନମ୍ବର 16, ଅଯୋଧ୍ୟାରେ 2 ଏକର ଜମିରେ ହେବ ରାମ ମନ୍ଦିର। ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। 1998ରେ ପ୍ରସ୍ତାବିତ ରାମ ମନ୍ଦିର ମଡେଲକୁ ବଦଳାଯାଇଛି। ଏହାକୁ ଆହୁରି ଭବ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବ ପ୍ରସ୍ତାବିତ ମନ୍ଦିରର ମୁଖ୍ୟ ଶିଖର 128 ଫୁଟ ରହିଥିବା ବେଳେ ଏହାକୁ ଏବେ 161 ଫୁଟ କରାଯିବ ବୋଲି ସୂଚନା ମିଳିଛି। 3ଟି ଗମ୍ବୁଜ ପରିବର୍ତ୍ତେ ଏବେ 5ଟି ଗମ୍ବୁଜ ଏବଂ ଗୋଟିଏ ମୁଖ୍ୟ ଶିଖର ରହିବ। ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଦିନ ଅଯୋଧ୍ୟା ଗସ୍ତ କରି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିର ନିର୍ମାଣ ହେବାକୁ ଥିବା ଜାଗାରେ ମୋଟ 67 ଏକର ଜମି ରହିଛି, କିନ୍ତୁ 2 ଏକର ଜାଗାରେ ରାମ ମନ୍ଦିର ଗଢ଼ି ଉଠିବ। ବାକି 65 ଏକର ଜମି ରାମ ମନ୍ଦିର ପରିସରର ବିସ୍ତାର କରାଯିବ। ଫଳରେ ଲୋକମାନେ ଆରାମରେ ମନ୍ଦିର ବୁଲି ଦେଖିପାରିବେ। ମନ୍ଦିର ନିର୍ମାଣ ପାଇଁ ରାଜସ୍ଥାନର ବଂଶୀପୁର ପାହାଡ଼ପୁରରୁ ପଥର ଆସିବ। ଏହି ମନ୍ଦିର ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ନିଜର ଭବ୍ୟତା ବଜାୟ ରଖିବ ବୋଲି କୁହାଯାଉଛି।
ନମ୍ବର 17, ଆସୁଛି ରାଫେଲ ବିମାନ। ଭାରତ ଅଭିମୁଖେ ବାହାରି ସାରିଛି 5ଟି ଲଢୁଆ ରାଫେଲ ବିମାନ। ଫ୍ରାନ୍ସରୁ ସମ୍ପୃକ୍ତ 5ଟି ରାଫେଲ ବିମାନ ଯାତ୍ରା ଆରମ୍ଭ କରିସାରିଛି। 3ଟି ଡବଲ ସିଟ୍ ଓ 2ଟି ସିଙ୍ଗଲ ସିଟ୍ର ରାଫେଲ ବିମାନ ଭାରତ ଅଭିମୁଖେ ବାହାରି ସାରିଛି। 36ଟି ରାଫେଲ ବିମାନ କିଣିବା ପାଇଁ ଭାରତ ମୋଟ 59,000 କୋଟି ଟଙ୍କାର ଚୁକ୍ତି କରିଛି ଫ୍ରାନ୍ସ ସହିତ। 7 ଜଣ ଭାରତୀୟ ପାଇଲଟ ଏହି 5ଟି ଯୁଦ୍ଧ ବିମାନକୁ ନେଇ ଉଡ଼ାଣ ଭରିଛନ୍ତି। ବୁଧବାର ଦିନ ଅମ୍ବଲା ଏୟାରବେସ୍ରେ ଅବତରଣ କରିବ ବୋଲି ଏହା ଜଣାପଡ଼ିଛି। 5ଟି ଯୁଦ୍ଧ ବିମାନ ମଙ୍ଗଳବାର ଦିନ ଆଜି ୟୁଏଇରେ କିଛି ସମୟ ଅବତରଣ କରିବ। ସେଠାରୁ ପୁଣି ଭାରତ ଅଭିମୁଖେ ଯାତ୍ରା କରିବ। ବୁଧବାର ଦିନ ଏହା ଭାରତର ଅମ୍ବଲା ଏୟାରବେସ୍ରେ ଅବତରଣ କରିବ। ନମ୍ବର 18, କେନ୍ଦ୍ର ସରକାର ଗଠନ କଲେ ସ୍ପେଶାଲ 44 ଟିମ୍। ଆତଙ୍କୀ ଗତିବିଧିରେ ସାମିଲ ଥିବା ବ୍ୟକ୍ତିମାନଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ୟୁପିଏ ସଂଶୋଧନ ବିଧେୟକ ନୂତନ ଆଇନ ଆଧାରରେ ରୁଜୁ ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନୂତନ ଟିମ୍ ଗଠନ କରିଛନ୍ତି। ଏହି ଟିମ୍କୁ ସ୍ପେଶାଲ 44 ନାମ ଦିଆଯାଇଛି। ଗୃହ ମନ୍ତ୍ରାଳୟର ସୂତ୍ର ଅନୁସାରେ ଭାରତରେ ଆତଙ୍କବାଦୀ ଘଟଣା ଘଟାଉଥିବା, ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କର ସମ୍ପତ୍ତି ଉପରେ ଏହି ଟିମ୍ରେ ନଜର ରହିବ। ନମ୍ବର 19, 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଓ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ର ପତନଠାରୁ 1.5 ଓ 5.8 କିଲୋମିଟର ଉଚ୍ଚତାରେ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 48 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଏବଂ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 20, କରୋନା ନେଗେଟିଭ୍ ହେଲେ ଐଶ୍ୱର୍ଯ୍ୟା ଓ ଆରାଧ୍ୟା। ବଲିଉଡ ସେହେନଶାହ ଅମିତାଭ ବଚ୍ଚନଙ୍କ ବୋହୂ ତଥା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ନାତୁଣୀ ଆରାଧ୍ୟାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଏହାପରେ ତାଙ୍କୁ ଡାକ୍ତରଖାନାରୁ ଘରକୁ ପଠାଇ ଦିଆଯାଇଛି। ଐଶ୍ୱର୍ଯ୍ୟାଙ୍କ ସ୍ୱାମୀ ତଥା ଅଭିଷେକ ବଚ୍ଚନ ଅଭିନେତା ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଅଭିନେତା ଅଭିଷେକ ବଚ୍ଚନ ଓ ତାଙ୍କ ପିତା ମେଗାଷ୍ଟାର ଅମିତାଭ ବଚ୍ଚନ ଏବେ କରୋନାରେ ଆକ୍ରାନ୍ତ ହୋଇ ନାନାବତୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନମ୍ବର 21, ଆଇସିସିର ନିୟମ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ସୋମବାର ଦିନ 2023 ବିଶ୍ୱକପ୍ ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଭାବରେ 13 ଦେଶକୁ ନେଇ ଏକ ନୂତନ ଦିନିକିଆ ଅନ୍ତର୍ଜାତୀୟ ସୁପର ଲିଗ୍ ଆୟୋଜନ କରିବା ପାଇଁ ଯାଉଛି। ଜୁଲାଇ 30ରୁ ଇଂଲଣ୍ଡ ଓ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଲିଗ୍ ଆରମ୍ଭ କରାଯିବ। ଏହି ଲିଗ୍ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023 ପାଇଁ ଯେଉଁ ଦଳ ଯୋଗ୍ୟତା ଅର୍ଜନ କରିବ ତାହା ନିର୍ଦ୍ଧାରଣ କରାଯିବ। ଆୟୋଜକ ଭାବରେ ଭାରତ ସହିତ ସୁପର ଲିଗ୍ ଶୀର୍ଷରେ 7ରେ ରହିଥିବା ଦଳଗୁଡ଼ିକ 2023 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ନମ୍ବର 22, ସାଉଥ ଷ୍ଟାର ନୀତିନଙ୍କ ବାହାଘର। ସାଉଥ ଷ୍ଟାର ନୀତିନ ରେଡ୍ଡି ଆରମ୍ଭ କରିଛନ୍ତି ନୂଆ ଜୀବନ। ହାଇଦ୍ରାବାଦର ଫଲକନୁମା ପ୍ୟାଲେସରେ ସାଉଥ ଷ୍ଟାର ନୀତିନ ରେଡ୍ଡି ତାଙ୍କ ମଙ୍ଗେତର ଶାଲିନୀ କାଣ୍ଡୁକୁରିଙ୍କୁ ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ କରିଛନ୍ତି। ନୀତିନ ଓ ଶାଲିନୀଙ୍କ ବିବାହ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଭିନେତା, ପ୍ରଶଂସକଙ୍କ ସହିତ ସେଲିବ୍ରିଟିମାନେ ମଧ୍ୟ ତାଙ୍କ ଦୁହିଁଙ୍କର ବିବାହରେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 23, ବାଂଲାଦେଶକୁ 10 ରେଳ ଇଞ୍ଜିନ୍ ଦେଲା ଭାରତ। ପଡ଼ୋଶୀ କାର୍ଯ୍ୟକ୍ରମରେ ଭାରତ ସୋମବାର ଦିନ ବାଂଲାଦେଶକୁ 10ଟି ଡିଜେଲ ରେଳ ଇଞ୍ଜିନ୍ ଦେଇଛି। ଏହିସବୁ ଇଞ୍ଜିନ୍ ମାଲ ପରିବହନ ସାଙ୍ଗକୁ ଯାତ୍ରୀ ପରିବହନ ଲାଗି ସହାୟକ ହେବାକୁ ଥିବାବେଳେ ବାଂଲାଦେଶର ରେଳ କ୍ଷମତା ବୃଦ୍ଧି କରିବ। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗାଦି ଭିଡ଼ିଓ କନଫରେନ୍ସରେ ଏହିସବୁ ରେଳ ଇଞ୍ଜିନ୍କୁ ସବୁଜ ସଂକେତ ଦେଖାଇ ବାଂଲାଦେଶ ପଠାଇଛନ୍ତି। ରେଳ ଇଞ୍ଜିନ୍ଗୁଡ଼ିକ ଗୋଦେ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିବା ବେଳେ ବାଂଲାଦେଶର ଦର୍ଶନା ରେଳ ଷ୍ଟେସନରେ ଇଞ୍ଜିନ୍ଗୁଡ଼ିକୁ ସ୍ୱାଗତ କରାଯିବ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।